ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ପ୍ରାଣାୟାମର ବିଭାଗୀକରଣ, ଭ୍ରମଣ ପ୍ରାଣାୟାମ କ'ଣ, ପୁଣି ଶୟନ ପ୍ରାଣାୟାମ ଆପଣମାନେ କିପରି କରିବେ, ଏମିତି ଅନେକ ଆଲୋଚନା ଚାଲିଥିଲା ଗତ ଅଧ୍ୟାୟରେ। ଆଜି ମଧ୍ୟ କିଛି ନୂଆ ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ବହୁତ ଦିନ ଧରି ଆପଣ ଆମକୁ ବୁଝାଉଛନ୍ତି ପ୍ରାଣାୟାମର ବିଭାଗୀକରଣ ବିଷୟରେ। ଭ୍ରମଣ ପ୍ରାଣାୟାମରେ କ'ଣ କରିବାର ଆବଶ୍ୟକତା ରହିଛି ଆପଣ ବୁଝେଇଥିଲେ, ପୁଣି ଶୟନ ପ୍ରାଣାୟାମ କିପରି କରିବାର ଆବଶ୍ୟକତା ରହିଛି ଆପଣ ବୁଝେଇଥିଲେ। ଯେତେବେଳେ ଆମେ ସେମିତି କରିବାର ଆବଶ୍ୟକତା ରହିଛି, ନିଜକୁ ବାହ୍ୟ ଜଗତରୁ ଦୂରେଇବାର ମଧ୍ୟ ଇଚ୍ଛା ରହିବା ଦରକାର। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଦୀର୍ଘ ଦିନ ଧରି ଚର୍ଚ୍ଚା କରୁଛେ ପ୍ରାଣାୟାମ ବିଷୟ, କାରଣ ସାଧନାର ଯଦି କୌଣସି ଉତ୍କୃଷ୍ଟ ସ୍ତର ଥାଏ ସେ ହେଉଛି ପ୍ରାଣାୟାମ। ପ୍ରାଣାୟାମ ପରେ ପ୍ରତ୍ୟାହାର ଏବଂ ତାପରେ ଆମେ ବିଭୂତି ପାଦକୁ ଯିବୁ, ବା ଯେଉଁଠି ଯେଉଁ କୁହନ୍ତି ଯେ ଅମୃତ ବର୍ଷା ହେବା କଥା, ଯଦି ଆମେ ସଠିକ୍ ଭାବରେ ପ୍ରାଣାୟାମ କରିଛୁ ତାପରେ ଆମକୁ ଏତେ ଆଉ ଚେଷ୍ଟା କରିବାର ଆବଶ୍ୟକତା ନାହିଁ। ମନକୁ ମନ ଅମୃତ ବର୍ଷା ହେବ, ଯାହା କୁହନ୍ତି ଯେ ତପସ୍ୟା କଲା ପରେ ଭଗବାନ ଦର୍ଶନ କଲେ, ଇଏ ହେଉଛି ଠିକ୍ ସେଇ ସ୍ତର, ତପସ୍ୟାର ସ୍ତର। ତ ତପସ୍ୟାରେ କେମିତି ଆମେ ସ୍ଥିର ଏବଂ ନିଶ୍ଚିନ୍ତ ହେବା, ଯଦ୍ୱାରା ଆମେ ବିଭୁ କୃପା ଲାଭ କରିପାରିବା ବା ବିଭୂତି ଯୋଗକୁ ଯାଇପାରିବା, ବିଭୂତି ଆମ ଭିତରେ ପ୍ରତିଫଳିତ ହେବ, ସେଥିପାଇଁ ଚେଷ୍ଟା କରିବା। ଏବଂ ସେଇ କ୍ରିୟାରେ ଆମେ ଚର୍ଚ୍ଚା କରିଥିଲେ ଆସନ କଥା। ଯିଏ ଆସନ ନ କରିପାରୁଛନ୍ତି ଭ୍ରମଣ ସମୟରେ ମଧ୍ୟ ଯୋଗ କରିପାରିବେ। ଯେଉଁମାନେ ଭ୍ରମଣ କରିବା ପାଇଁ ମଧ୍ୟ ଉପଯୁକ୍ତ ନୁହନ୍ତି ବା ଯେଉଁମାନେ ବୟୋବୃଦ୍ଧ ସେମାନେ କେମିତି କରିବେ, ସେଇଠୁ ଆସିଥିଲା ଆମର ଶୟନ ପ୍ରାଣାୟାମ କଥା। ଏବଂ ସେଠୁ ଆସିଥିଲା ଯେ କାହିଁକି ବାର୍ଦ୍ଧକ୍ୟତା ଆସେ ବା ବାର୍ଦ୍ଧକ୍ୟତାର ମାପକାଠି ରକ୍ତ ଶିଥିଳତା, ଏବଂ ରକ୍ତ ଯଦି ଶିଥିଳ ହେଉଛି ଗ୍ରନ୍ଥି ମଧ୍ୟ ଶିଥିଳ ହୁଏ। ପ୍ରତ୍ୟେକ ଗ୍ରନ୍ଥି ତାର ଯେତିକି କାର୍ଯ୍ୟ କରିବା କଥା କାର୍ଯ୍ୟକ୍ଷମତା ହ୍ରାସ ହୋଇଯାଏ, ତ ତାର କାର୍ଯ୍ୟକ୍ଷମତା କରିବା ଦରକାର। ଯାହା ପୁଣି ବ୍ୟାଖ୍ୟା କରୁ ଆମେ ଲୋକ କଥାରେ ଯେ ଭେଣ୍ଡିଆଟା ତୁ ପଥର ଖାଇଲେ ହଜମ ହେଇଯିବ, ତୁ ଡରୁଛୁ କ'ଣ, ଖାଇଦେ। ତ ଏଠି ପୁଣି ଆସିଲା ଯେ ଯୁବକ ଅବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥାର ପାର୍ଥକ୍ୟ କେଉଁଠି ନା ହଜମ କରିବାର ଶକ୍ତି, ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ପ୍ରେସର ଆସେ। ଏବଂ କାହିଁକି ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ପ୍ରେସର ଆସେ? ଯେ ଶରୀର ଭିତରେ ଯେତେବେଳେ ହଜମ କରୁଛି ବା ପାକ କରୁଛି, ଯେମିତି ଆମେ ସିଦ୍ଧ କରିବା ପାଇଁ ବାହ୍ୟିକ ସ୍ତରରେ ଅଗ୍ନିର ଆବଶ୍ୟକତା ଅଛି। ପରିବା ସିଝେଇବା ବା ଚାଉଳରୁ ଭାତ କରିବା, ସବୁଥିରେ ଗୋଟେ ସିଦ୍ଧ କରିବା ପାଇଁ ଅଗ୍ନିର ଆବଶ୍ୟକତା ଅଛି। ଏବଂ ସେ ସିଦ୍ଧ ପଦାର୍ଥକୁ ପାକ କରିବା ପାଇଁ ବା ହଜମ କରିବା ପାଇଁ ମଧ୍ୟ ଅଗ୍ନିର ଆବଶ୍ୟକତା ଅଛି। ତ ଯେତେବେଳେ ଆମର ଲିଭର ଏରିଆରେ ବା ଯକୃତ ପାଖରେ ଯେତେବେଳେ ଆମର କୌଣସି ପ୍ରକାର ଶିଥିଳତା ଆସେ, ସେତେବେଳେ ବାର୍ଦ୍ଧକ୍ୟତା ଆସେ। ସେଥିପାଇଁ ବହୁତ ସମୟରେ ଆମେ କେଉଁ ବୟସ ନଥାଇ ମଧ୍ୟ ବହୁ ଜଣ ବାର୍ଦ୍ଧକ୍ୟତାକୁ ପଳେଇ ଯାଆନ୍ତି, ଯେଉଁମାନଙ୍କର ଲ୍ୟାଟର ପାର୍ଟ ଅଫ୍ ୟୁଥ୍ ବା ଯୁବକ ଅବସ୍ଥାର ଶେଷ ସମୟରେ ମଧ୍ୟ ତାଙ୍କୁ ବାର୍ଦ୍ଧକ୍ୟତା ଛୁଇଁ ଦେଇଥାଏ। କାହିଁକି ନା କେବଳ ଶରୀରର ଶୀତଳତା ପାଇଁ। ତ ଏ ସମ୍ପୂର୍ଣ୍ଣ ଶରୀରରେ ଉଷ୍ମତା ଆଣିବା ପାଇଁ, ସମ୍ପୂର୍ଣ୍ଣ ଶରୀରକୁ ଜାଗ୍ରତ ରଖିବା ପାଇଁ, ଏବଂ ଯାହାକୁ ଆମେ କହିଲେ ଯେ ଚିର ଯୌବନ ବା ଆମେ ଯୁବକ ଅବସ୍ଥାରେ ନିଜକୁ ରଖିପାରିବା ପାଇଁ ଯଦି କୌଣସି ବିଦ୍ୟାର ଆବଶ୍ୟକତା ଥାଏ, ସେ ହେଉଛି ପ୍ରାଣାୟାମ। ଏବଂ ଯେଉଁମାନଙ୍କୁ ସେ ଅବସ୍ଥାକୁ ଚାଲି ଯାଇଛନ୍ତି ବା ବାର୍ଦ୍ଧକ୍ୟତା ଦ୍ୱାରା ଗ୍ରସ୍ତ ହେଇଛନ୍ତି, ବାର୍ଦ୍ଧକ୍ୟତା ବି ଗୋଟେ ରୋଗ ଅବସ୍ଥା ନିଶ୍ଚିନ୍ତ ଭାବରେ, ଏବଂ ସେ ଅବସ୍ଥା ଆସେ କେତେବେଳେ ନା ମାନସିକ ସ୍ତରରେ ଯେତେବେଳେ ଆମେ ବହୁତ ଭାବରେ ଅତ୍ୟାଚାରିତ ହଉ, ନିଜେ ନିଜକୁ ଅତ୍ୟାଚାର କରୁ, ସେତେବେଳେ ବାର୍ଦ୍ଧକ୍ୟତା ଆସିଯାଏ, ଷ୍ଟ୍ରେନ୍ ଆଣ୍ଡ ଷ୍ଟ୍ରେସ୍। ଯେଉଁଥିପାଇଁ ଆମେ ପ୍ରଥମରୁ କହିଲେ ଯେତେବେଳେ ଆମେ ଶୟନ ଅବସ୍ଥାରେ ଯାଉଛେ ସେତେବେଳେ କେନ୍ଦ୍ରୀଭୂତ କରିବା ଶ୍ୱାସ ଉପରେ, ଏବଂ ସ୍ୱାଭାବିକ ଶ୍ୱାସରୁ ଯେତେବେଳେ ଆମେ କ୍ରିୟାକୁ ଯିବା ବା ପ୍ରାଣାୟାମକୁ ଯିବା, ସେତେବେଳେ ସ୍ୱାଭାବିକ କ୍ରିୟାରୁ ଆମକୁ ଆଗକୁ ଯିବାକୁ ପଡ଼ିବ। ଯାହା ବ୍ୟତିକ୍ରମ ଆମେ ଦେଖୁଥିଲେ, ଏ ଶୟନ ଅବସ୍ଥାରେ ମଧ୍ୟ ଆମେ ଦୁଇ ପ୍ରକାରର ପ୍ରାଣାୟାମ କରିପାରିବୁ। ଯାହା ବ୍ୟତିକ୍ରମ ଦେଖିଥିଲେ ଶ୍ୱାସ, ସାଧାରଣ ଶ୍ୱାସକ୍ରିୟା ଏବଂ ପ୍ରାଣାୟାମ ଭିତରେ, ଯେତେବେଳେ ଆମେ ସାଧାରଣ ଶ୍ୱାସକ୍ରିୟା କରୁଛେ, ସେତେବେଳେ ଆମେ ଯେଉଁ ଶ୍ୱାସ ନେଉଛେ ବା ପୂରକ ଯେତିକି ସମୟରେ କରୁଛେ, ରେଚକରେ ତାଠୁ କମ୍ ସମୟ ନେଉଛେ। କିନ୍ତୁ ଯେତେବେଳେ ପ୍ରାଣାୟାମ କରିବା, ପୂରକଠୁ ଅଧିକା ସମୟ ଆମକୁ ନେବା ଦରକାର ରେଚକରେ। ଏ ହେଉଛି ପାର୍ଥକ୍ୟତା। ତ ପ୍ରଥମେ ଆମେ ସେ ଅବସ୍ଥାରେ ମଧ୍ୟ ପ୍ରାଣାୟାମ ଶୟନ ଅବସ୍ଥାରେ କରିବା। କ'ଣ କରିବା? ଯେତିକି ସମୟ ପୂରକ କରୁଛେ, ତାଠୁ ଅଧିକା ସମୟ ନେବା ରେଚକ କରିବା ପାଇଁ। ଆସ୍ତେ ଆସ୍ତେ ଆରମ୍ଭ କରିବା। କମ୍ ସମୟ ନେବା ପାଇଁ, ଅଧିକ ସମୟ ନେବା ଛାଡ଼ିବା ପାଇଁ। ଏବଂ ଦ୍ୱିତୀୟ ସ୍ତର ନେବା ଛାଡ଼ିବା, ଆ ଉପରେ ଆମେ କୌଣସି ପ୍ରକାର ଅଭ୍ୟାସ ରଖିବା ନାହିଁ। ଶରୀର ଭିତରେ ଉଷ୍ମତା ଆସିବ କେମିତି ନା ଶରୀର ଭିତରେ ଥିବା ଜଳୀୟ ଅଂଶ ଯେତେବେଳେ ବାହାରିଯିବ। ଆମ ଶରୀରଟାକୁ ଥଣ୍ଡା କରୁଛି ଜଳୀୟ ଅଂଶ, ଏବଂ ଆମେ ଯେତେବେଳେ ଛାଡ଼ୁଛେ ଶ୍ୱାସ, ବହୁତ ସମୟରେ ସାଧାରଣ ଭାବରେ ଯେତେବେଳେ କିଏ ଚଷମା ସଫା କରୁଛି ବା କାଚ ସଫା କରୁଛି, ସେତେବେଳେ ସେ ପାଟି ପଟେ ଫୁଙ୍କିକି ସେ କାଚକୁ ସଫା କରେ। ସେ ଫୁଙ୍କିବା ଦ୍ୱାରା କ'ଣ ହୁଏ ନା ଟେମ୍ପରେଚର ୱିଥ୍ ମଏଶ୍ଚର ବା ଜଳୀୟ ଅଂଶ ମଧ୍ୟ ତା ଭିତରେ ଆସେ, ଯେଉଁଥିପାଇଁ ସଫା ହେଇଯାଏ କାଚ ପଦାର୍ଥ। ତେଣୁ ପ୍ରମାଣ ଯେ ଯେତେବେଳେ ଆମେ ଶ୍ୱାସ ଛାଡ଼ୁଛେ, ସେତେବେଳେ କ'ଣ ହେଉଛି ନା ଜଳୀୟ ଅଂଶ କିଛି ବାହାରୁଛି, ଏବଂ ଯେଉଁ ଜଳୀୟ ଅଂଶ ଶରୀର ଭିତରେ ରହି ଶରୀରକୁ ଶୀତଳତା ପ୍ରଦାନ କରୁଥିଲା, ତ ସେ ଜଳୀୟ ଅଂଶକୁ ଶରୀର ଭିତରୁ ବାହାର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା କୁମ୍ଭକ। କେତେ ପୂରକ କେତେ ରେଚକ ତା ଉପରେ ଆମକୁ ଧ୍ୟାନ ଦେବାର ନାହିଁ। ସ୍ଲୋ ଆଣ୍ଡ ଷ୍ଟେଡ଼ି, ଖୁବ୍ ଧୀର ଏବଂ ସ୍ଥିର ଭାବରେ ଆମେ ଶ୍ୱାସକୁ ଗ୍ରହଣ କରିବା। ଏବଂ ଯେତେବେଳେ ଆମ ପେଟ ଭର୍ତ୍ତି ହେଇଯିବ, when our stomach become full, ଯେତେବେଳେ ଆମ ପେଟ ଭର୍ତ୍ତି ହେଇଯିବ ଆମେ ଅନୁଭବ କରିବା, ସେତେବେଳେ କ'ଣ କରିବା? ଶ୍ୱାସକୁ ରଖିବା ପାଇଁ ଚେଷ୍ଟା କରିବା। ନା ଶ୍ୱାସ ଛାଡ଼ିବା ନା ନେବା, ଯାହା ଆମେ ନେଇଛେ ତାକୁ ଆମ ପେଟ ଭିତରେ ସାଇତିକି ରଖିବା। ସେ ସାଇତି ରଖିବା ଦ୍ୱାରା ଯେଉଁ ଜଳୀୟ ଅଂଶ ଅଛି, ସେ ଜଳୀୟ ଅଂଶ କ୍ଷୟ ହୁଏ ଏବଂ କ୍ଷୟ ହେବା ଦ୍ୱାରା ଶରୀର ଭିତରେ ଯେଉଁ ଉଷ୍ମତାର ଆବଶ୍ୟକତା ଅଛି, ଯେଉଁ ଉଷ୍ମତା ଆମକୁ ଦରକାର ଥିଲା, ସେ ଉଷ୍ମତା ଆମକୁ ପ୍ରାପ୍ତ ହେବ। ଏବଂ ଯେତେବେଳେ ଉଷ୍ମତା ପ୍ରାପ୍ତ ହେବ, କୌଣସି ସନ୍ଦେହ ନାହିଁ ଯେ ଆମେ ବାର୍ଦ୍ଧକ୍ୟ ଅବସ୍ଥାରୁ ଆମେ ପୁଣି ଯୁବକ ଅବସ୍ଥାକୁ ଫେରିପାରିବା ବା ପଥର ଖାଇଲେ ହଜମ କରିପାରିବା, ରକ୍ତ ଭିତରେ ଥିବା ଶିଥିଳତାକୁ ଦୂର କରିପାରିବା ବା ଆମ ରକ୍ତରେ ପୁଣି ଉଷ୍ମତା ଆସିଯିବ। ତ ଏଇ ଯେଉଁ ପ୍ରକ୍ରିୟା ଅଛି, ଏଇ ପ୍ରକ୍ରିୟାକୁ ବଡ଼ ସ୍ୱାଭାବିକ ଭାବରେ କରିବା ଦରକାର। ଏବଂ କରିବା ପାଇଁ ଯେତେବେଳେ ଆମେ ଇନିସିଆଲି ଷ୍ଟାର୍ଟ କରୁଛେ, 12 12 ଥର କରିବା ଉଚିତ। ଯଦି ଆମେ ରେଚକ ପୂରକକୁ ଆସୁଛେ, ତାହେଲେ 12 ଥର ଗୋଟେ ପ୍ରକ୍ରିୟା, ରେଚକ ପୂରକ ଗୋଟେ ପ୍ରକ୍ରିୟା, ଏମିତି ଆମେ 12 ଥର କରିବା ଉଚିତ। ଏବଂ ତାପରେ ଯେତେବେଳେ କୁମ୍ଭକକୁ ଯାଉଛେ, ସିଏ ମଧ୍ୟ 12 ଥର। ଥରେ କୁମ୍ଭକ କଲେ, ଅନ୍ତର୍କୁମ୍ଭକ କଲେ, ଅନ୍ତର୍କୁମ୍ଭକ ପରେ ଛାଡ଼ିଦେଲେ ବା ରେଚକ ଯେତେବେଳେ ଆମେ ଛାଡ଼ୁଛେ, ସେ ସମୟରେ ଆମର ଯେଉଁ ଶ୍ୱାସକ୍ରିୟା ଅଛି, ସେ ଗୋଟିଏ ୟୁନିଟ୍ ବା ଗୋଟିଏ ପ୍ରକ୍ରିୟା ବୋଲି ଧରାଯାଏ। ଯାହା ରେଚକ ପୂରକ କଥା ଆମେ ଚର୍ଚ୍ଚା କରୁଥିଲେ, ଯେତେବେଳେ ରେଚକ ପୂରକ ସଠିକ୍ ଭାବରେ କରୁଛେ, ସେତେବେଳେ ଶରୀରର ଯେଉଁ ଉଷ୍ମତା, ଶରୀର ଭିତରେ ଯେତିକି ଉଷ୍ମତାର ଆବଶ୍ୟକତା ଅଛି, ସେତିକି ନିହାତି ଭାବରେ ଆମ ଶରୀର ଭିତରେ ସୃଷ୍ଟି ହେବ। ଏବଂ ଯେଉଁଥିପାଇଁ ଆମେ ନିଜକୁ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ନେଇଯାଇଛେ, ସେ ଅବସ୍ଥାରୁ ମୁକ୍ତି ମିଳିବ। ତ ପ୍ରାଣାୟାମର ଯାହା ସମ୍ପୂର୍ଣ୍ଣ ଫଳ ହୁଏତ ଶୟନ କ୍ରିୟାରେ ସମ୍ପୂର୍ଣ୍ଣ ନ ମିଳିପାରେ, କିନ୍ତୁ ସମ୍ପୂର୍ଣ୍ଣ ମିଳିବା ପାଇଁ ଯେଉଁ ଆସନ କରିବା କଥା ବା ଆସନ ଶୁଦ୍ଧିକି ଯିବା କଥା, ସେଥିରେ ମଧ୍ୟ ଆମକୁ ଫଳ ମିଳିବ। ରହିଲା ଯେଉଁମାନେ ଅଷ୍ଟ୍ରୋ ଆଥରାଇଟିସ୍, ଯେଉଁମାନେ ଆଣ୍ଠୁ ଭାଙ୍ଗି ପାରୁନାହାନ୍ତି, ପ୍ରାଣାୟାମ କୌଣସି ପ୍ରକାର ଶାରୀରିକ କ୍ରିୟା ନୁହେଁ। ତ ଶରୀରରେ କୌଣସି ପ୍ରକାର ଦୋଷ ତ୍ରୁଟିକୁ ଦେଖି ଆମେ ପ୍ରାଣାୟାମ ନ କରିବା, ଆମ ଭିତରେ ଗୋଟେ ଅଜ୍ଞତା। କୌଣସି ପ୍ରକାର ଦୋଷ ତ୍ରୁଟି ଥିଲେ ତାକୁ ନିରାକରଣ କରିହେବ, ଯେମିତି ଅଷ୍ଟୋଆର୍ଥ୍ରାଇଟିସ୍ରେ ଗୋଡ଼ ଭାଙ୍ଗି ପାରୁନାହାନ୍ତି, ଆଣ୍ଠୁ ତଳେ ତକିଆର ସପୋର୍ଟ ଦେଇପାରିବେ। ଦି ହାତ ବହୁତ ଜଣ ଅଛନ୍ତି, ବୟସ ହେଲା ପରେ ଫ୍ରୋଜନ୍ ସୋଲ୍ଡର ହେଇଯାଏ, ତଳକୁ ହାତ ସିଧା ଦେଇପାରନ୍ତି ନାହିଁ, ତ ହାତ ତଳେ ତକିଆର ବ୍ୟବହାର କରିପାରିବେ। କିନ୍ତୁ ଯେତେବେଳେ ଶୟନ ସମୟରେ ପ୍ରାଣାୟାମ କରୁଛନ୍ତି, ଯଦି କୌଣସି ଗୃହପାଳିତ ପଶୁ ଅଛି, ତ ଗୃହପାଳିତ ପଶୁ ପାଖକୁ ନ ଆସିବା ଉଚିତ। ଯାହା ବର୍ତ୍ତମାନର ଟ୍ରେଣ୍ଡ ଅଛି, ଆମେ ଘରେ ଘରେ କୁକୁର ରଖୁଛେ, ସେ ପ୍ରାଣାୟାମ ସମୟରେ ପାଖକୁ ନ ଆସିବା ଉଚିତ। ଛୋଟ ପିଲାମାନେ ଯେତେବେଳେ ପ୍ରାଣାୟାମ ଅବସ୍ଥାରେ ଆପଣ ଅଛନ୍ତି, ଛୋଟ ପିଲାମାନେ ପାଖକୁ ନ ଆସିବା ଉଚିତ। ସେଥିପାଇଁ ଯେତିକି ସମୟ ପ୍ରାଣାୟାମ କରୁଛନ୍ତି ସେତିକି ସମୟ ପାଇଁ କବାଟ ଆଉଜେଇ ପାରନ୍ତି ବା ଗୋଟେ ଏମିତି କକ୍ଷ ବାଛନ୍ତୁ ଯେଉଁ କକ୍ଷରେ ଏଇସବୁ ଶିଶୁ ହେଉ ବା ଗୃହପାଳିତ ପଶୁ ହେଉ ଏମାନଙ୍କର ଚଳାଚଳ ନଥିବ। ବହୁତ ସମୟରେ ଆମର ଯେଉଁ ରେଡ଼ିଏସନ୍ ହୁଏ ବା ପ୍ରାଣାୟାମ କରିବା ଦ୍ୱାରା ଆମ ଭିତରୁ ଯେଉଁ ଶକ୍ତି ବିଚ୍ଛୁରିତ ହୁଏ, ସେ ଶକ୍ତିର ବଳୟ ଅନ୍ୟମାନଙ୍କର ଶକ୍ତି ଦ୍ୱାରା ପ୍ରଭାବିତ ହେଇପାରେ। ଶକ୍ତିର ଯେଉଁ ବଳୟ ଅଛି ତା ଦ୍ୱାରା ପ୍ରଭାବିତ ହେଇପାରେ। ତ ଶିଶୁଟି ସବୁବେଳେ ଚପଳମତି, କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକି ତାର ଚଳପ୍ରଚଳ ହୁଏ ନାହିଁ, କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ନଥାଏ। ତେଣୁ ତାର ଯେଉଁ ବିକ୍ଷିପ୍ତ ଚିନ୍ତାଧାରା ଆମ ଉପରେ ପ୍ରଭାବିତ ହେଇପାରେ ବା ଗୃହପାଳିତ ପଶୁର ଯେଉଁ କ୍ରୂରତା ସେ ମଧ୍ୟ ରିଫ୍ଲେକ୍ଟ ହେଇପାରେ। କାରଣ ଗୋଟେ ବୟସରେ ଆମେ ପହଞ୍ଚେ, କିଛି ସମୟ ଯେତେବେଳେ ଆମର ସାଧନା ବଳବତ୍ତର ହେଇଯିବ ସେଇ ଶୟନ ଅବସ୍ଥାରେ ମଧ୍ୟ, ସେତେବେଳେ କ'ଣ ହେବ, ଜଷ୍ଟ ରିଭର୍ସ, ଯେ ଆମର ତରଙ୍ଗ ଦ୍ୱାରା, ଆମର ଚୁମ୍ବକୀୟ ତରଙ୍ଗ ଦ୍ୱାରା ଅନ୍ୟମାନେ ଇନଫ୍ଲୁଏନ୍ସ ହେବେ ବା ଅନ୍ୟମାନଙ୍କ ଉପରେ ଆମର ଯେଉଁ ତରଙ୍ଗ ଅଛି, ଚୁମ୍ବକୀୟ ବିଦ୍ୟୁତ ଶକ୍ତିର ତରଙ୍ଗ, ସେ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବ। ତ ଇନିସିଆଲି ଯେତେବେଳେ ଆରମ୍ଭ କରୁଛେ ଏସବୁରୁ ଦୂରେଇବା। ଏବଂ ଶୟନ ସମୟରେ ବଡ଼ ସରଳ କଥା, ତ ଶୟନ ସମୟରେ ସମସ୍ତେ କରିପାରିବେ। ଏବଂ ଆ ଦ୍ୱାରା ଆଉ ଗୋଟେ ଆଡ୍ ଯେ ଯଦି ପ୍ରଣବର ଉଚ୍ଚାରଣ କରିପାରନ୍ତି ମାନସିକ ସ୍ତରରେ ତାହେଲେ ଆହୁରି ଭଲ। ଯେତେବେଳେ ପ୍ରାଣାୟାମକୁ ଆସ୍ତେ ଆସ୍ତେ ଆଗକୁ ବଢ଼େଇବା, ସେତେବେଳେ ପ୍ରଣବ ସହିତ ଶୟନ ପ୍ରାଣାୟାମ କରିପାରିବେ। ଏବଂ ଯେତେବେଳେ ପ୍ରାଣାୟାମ ସରୁଛି ସାଙ୍ଗେ ସାଙ୍ଗେ ଉଠିବା ଅନୁଚିତ।
ବିରତି ପୂର୍ବରୁ ଆପଣମାନେ ଶୟନ ପ୍ରାଣାୟାମ ବିଷୟରେ ଜାଣୁଥିଲେ, କିନ୍ତୁ ଗୁରୁ ଯଦି ଗତ ଅଧ୍ୟାୟରେ ଦେଖିବା, ଦ୍ୱିତୀୟ ପର୍ଯ୍ୟାୟର ସମୟ ଯେହେତୁ ଆସିଯାଇଛି, ଦୁଇ ଅଧ୍ୟାୟ ଧରିକି ଆପଣ ଆମକୁ ଅଟିଜିମ୍ ବିଷୟରେ ବୁଝାଉଥିଲେ, ପ୍ରତିକାର କହିଛନ୍ତି, କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖୁଛେ ଯେ ଆଜିକାଲି ସମସ୍ତେ ପ୍ରାୟ ଏମିତି ସମସ୍ୟା ଦେଇ ଗତି କରୁଛନ୍ତି। କିପରି ଏହା ନ ହେଇପାରିବ ସେ ବିଷୟରେ କ'ଣ ବୁଝେଇବେ?
ଯାହା ଅଟିଜିମ୍ କଥା ଆମେ ଚର୍ଚ୍ଚା କରୁଛେ ଯେ ଅଟିଜିମ୍ ଗୋଟେ ବର୍ତ୍ତମାନ ମଣିଷ ସମାଜ ପାଇଁ ଗୋଟେ ଅଭିଶାପ। ଯେମିତି ଯେତେବେଳେ କୌଣସି ମା ଗର୍ଭ ଧାରଣ କରନ୍ତି, ସେ ସମୟରେ ଡାକ୍ତରଙ୍କର ଯେଉଁ ଚିକିତ୍ସା ଶାରୀରିକ ବିକାଶ ପାଇଁ ଆଇରନ୍ କ୍ୟାଲସିୟମ୍ ମଷ୍ଟ, ତାପରେ ଅନ୍ୟାନ୍ୟ ରୋଗକୁ ଦେଖି ଅନ୍ୟ ଲକ୍ଷଣକୁ ଦେଖି ଦିଆଯାଏ। ଏବଂ ଏଇ ଦୁଇଟି ଔଷଧ ଏଇଥିପାଇଁ ଦିଆଯାଏ ଯେ ଗର୍ଭରେ ଥିବା ଶିଶୁ ତାର ଶାରୀରିକ ବିକାଶ ହଉ ଏବଂ ମାନସିକ ବିକାଶ କଥା କୌଣସି ଜାଗାରେ ଦେଖାଯାଏ ନାହିଁ ବା କୌଣସି ଜାଗାରେ ଆମେ ଚିନ୍ତା କରୁନାହିଁ। କାରଣ ବିଜ୍ଞାନର ଅଗ୍ରଗତି ସହିତ ଆମେ କେତେ ଗୁଡ଼ିଏ କଥା ଉପରେ ଧ୍ୟାନ ଦେବାକୁ ଭୁଲିଯାଉ। ଏବେ ପ୍ରାୟତଃ ଯେତେବେଳେ କାହାର ପ୍ରେଗନେନ୍ସି ହେଉଛି, ପ୍ରେଗନେନ୍ସି ଟେଷ୍ଟ କରାଯାଉଛି, ସେଠି ଦେଖୁଛେ ଯେ ପିଲାଟି ନର୍ମାଲ ଅଛି ନା ନାହିଁ। ନର୍ମାଲ କେଉଁଥିରେ ନା ଫିଜିକାଲ ନର୍ମାଲ ସେ ଅଛି ନା ନାହିଁ। ମେଣ୍ଟାଲି ଆବନର୍ମାଲ ଜାଣିବା ପାଇଁ ବହୁତ କଷ୍ଟସାଧ୍ୟ ବେପାର, ଯେ ମସ୍ତିଷ୍କ ଭିତରେ କ'ଣ ବିକଶିତ ହେଉଛି ସେ ସ୍ତରରେ ଶିଶୁଟି ପହଞ୍ଚି ନଥାଏ ମା ଗର୍ଭରେ, ତ ଜାଣିବା କଷ୍ଟ ହୁଏ। ତ ବିଜ୍ଞାନ ଶାରୀରିକ ବିକାଶ କଥା ଚିନ୍ତା କରେ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ବା ଯାହାକୁ ଆମେ ଅଣଦେଖା କରି ଚାଲୁଛେ, ଯାହାକୁ ଭାବୁଛେ ଯେ ତା ପଛରେ ବିଜ୍ଞାନ ନାହିଁ, ସେ ବିଦ୍ୟା ବହୁ ଆଗରୁ ଚିନ୍ତା କରିଛି ଯେ ବୌଦ୍ଧିକ ବିକାଶ ବା ମାନସିକ ବିକାଶ କେମିତି ହେବ। ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ପ୍ରତିକାର ପାଇଁ ସବୁ ଆଙ୍ଗେଲରୁ ଆମକୁ ପ୍ରତିକାର ନେବାକୁ ପଡ଼ିବ ଏବଂ ତା ସହ ଚିକିତ୍ସକଙ୍କର ସାହାଯ୍ୟ ନିହାତି ଆବଶ୍ୟକ ବା ପ୍ରତ୍ୟେକ ରେଗୁଲାର ଇଣ୍ଟରଭାଲରେ ଆମେ ପିଲାଟିକୁ ଡାକ୍ତରଙ୍କ ପାଖକୁ ନେଇଯିବା ଉଚିତ ଏବଂ ଯେତିକି ପ୍ରତିକାର କହିଲେ ସେତିକି ପ୍ରତିକାର ମଧ୍ୟ କରିବା ଉଚିତ। ପ୍ରତିକାର ସହ ଯଦି ଆମେ ଚିନ୍ତା କରୁ ଯେ ଗୋଟେ ରୋଗ ଏତେ ଶୀଘ୍ର ଆମ ସମାଜ ଭିତରକୁ ମାଡ଼ି ଆସୁଛି ଏବଂ ତାକୁ ଅଟକେଇବା ଦରକାର ବା ସେ ରୋଗ କେମିତି ନ ହେବ ଚିନ୍ତା କରିବା ଦରକାର। ସେଥିପାଇଁ ଆମକୁ ଯାହା ମୁନି ଋଷିମାନଙ୍କର ଜ୍ଞାନ ସେଠିକୁ ଫେରିବାକୁ ପଡ଼ିବ, ପୁଣି ପଛକୁ ଯିବାକୁ ପଡ଼ିବ। ଯେମିତି ଗର୍ଭାବସ୍ଥାରେ ଆମକୁ ଆଇରନ୍ କ୍ୟାଲସିୟମ୍ ଖାଇବାକୁ ପଡ଼ୁଛି ଶାରୀରିକ ବିକାଶ ପାଇଁ ପିଲାଟିର, ଠିକ୍ ସେମିତି ମାନସିକ ବିକାଶ ପାଇଁ ସଦ୍ଗ୍ରନ୍ଥ ସତ୍ଶାସ୍ତ୍ର ତାକୁ ପଢ଼ିବାର ଆବଶ୍ୟକତା ଅଛି। ଏବଂ ତାର ଯେଉଁ ପ୍ରଭାବ ଅଛି, ଯେଉଁ ଶବ୍ଦ ଉଚ୍ଚାରଣ କରିବାର ପ୍ରଭାବ ଅଛି, ଯଦି ଜଣେ ପଢ଼ି ନ ପାରୁଛି, ଆଗରୁ କରାଯାଉଥିଲା ଯେ ଯିଏ ପଢ଼ି ପାରୁଥିଲା ସିଏ ଆସି ଶୁଣଉଥିଲେ, ତ ଶ୍ରବଣରେ ମଧ୍ୟ ସେତିକି କମ୍ପନ ଅଛି। କାରଣ ବହୁତ ସମୟରେ ଆମେ ଯେତେବେଳେ ରାସ୍ତାଘାଟରେ ଯାଉ, ଏମିତି କିଛି ଶବ୍ଦ ହୁଏ ଆମକୁ ବ୍ୟସ୍ତ କରେଇଦିଏ, ଏମିତି କିଛି ଶବ୍ଦ ସୃଷ୍ଟି ହୁଏ ଯାହାକୁ ଆମେ ବାରମ୍ବାର ଶୁଣିବା ପାଇଁ ଚାହୁଁ। କ'ଣ ପାଇଁ? ଯେଉଁ ଆଟ୍ରାକ୍ସନ୍ ଆଣ୍ଡ ଡିଷ୍ଟ୍ରାକ୍ସନ୍ ବା ଯେଉଁ ଟାଣି ହେବାର ପ୍ରକ୍ରିୟା ବା ଦୂରେଇ ଯିବାର ପ୍ରକ୍ରିୟା ଆମ ମନ ଭିତରେ ଆସେ, ମସ୍ତିଷ୍କ ଭିତରେ ଆସେ, ଗୋଟେ ଶବ୍ଦ ଶୁଣିକି କାହିଁକି ହୁଏ ନା ତାର ମଧ୍ୟ କମ୍ପନ ଶରୀରରେ ଅଛି। If it's give positive vibration, ଯଦି ସକାରାତ୍ମକ କମ୍ପନ ସୃଷ୍ଟି ହୁଏ ଶରୀର ଭିତରେ, ତାହେଲେ ଆମେ ଆଟ୍ରାକ୍ଟ ହଉ ବା ସେ ଶବ୍ଦ ପ୍ରତି ଆମେ ଢଳି ଯାଉ, ସେ ଶବ୍ଦକୁ ବାରମ୍ବାର ଶୁଣିବା ପାଇଁ ଚାହୁଁ। ତେଣୁ ଶୁଣିକି ହଉ ବା ପଢ଼ିକି ହଉ, ଯଦି କୌଣସି ପ୍ରକାର ସତ୍ ଶବ୍ଦ ସତ୍ ସାହିତ୍ୟର ଉଚ୍ଚାରଣ ଆମ ଶରୀର ଭିତରକୁ ଯାଉଛି ଏବଂ ଆମ ଶରୀରରେ କମ୍ପନ ସୃଷ୍ଟି ହେଉଛି, ସେ କମ୍ପନ ସୃଷ୍ଟି ହେଲା ବେଳେ ଯେଉଁ ଗର୍ଭାଶୟରେ ଶିଶୁଟି ଅଛି ତା ଉପରେ ମଧ୍ୟ କମ୍ପନ ସୃଷ୍ଟି ହେଉଛି ଏବଂ ସେ କମ୍ପନ ଫଳରେ ଶରୀର ସହିତ ମସ୍ତିଷ୍କରେ ଥିବା ସମ୍ପୂର୍ଣ୍ଣ ଯନ୍ତ୍ରାଂଶ ସଠିକ୍ ଭାବରେ ବିକଶିତ ହେଉଛି। ଦ୍ୱିତୀୟ, ଆମେ ବହୁ ସମୟରେ ଅଣଦେଖା କରି ଯାଉ ଜାତକ ମେଳକ କରିବା, ଯାହାଦ୍ୱାରା ଆମେ କ'ଣ କରୁ ନା 10ଟି ଗୁଣର ମିଶ୍ରଣ ଦେଖୁ ଯେ 10 ମେଳକ କେମିତି ଅଛି, ଯେଉଁ ପାର୍ଟନର, ଲାଇଫ୍ ପାର୍ଟନର ତା ସହିତ ମେଳକ କେମିତି ପଡ଼ୁଛି ବା ମେଳ କେମିତି ହେଉଛି। କାହିଁକି ଦେଖାଯାଉଥିଲା? କେବଳ ଯେ ଦୁଇ ଜଣଙ୍କର ଭଲ ପଡ଼ିବ ସେଥିପାଇଁ ନୁହେଁ, ଆଣିବାକୁ ଥିବା ଭବିଷ୍ୟତ କେମିତି ସଠିକ୍ ହଉ, ସୁସ୍ଥ ହଉ ଏବଂ ସବୁ ଦିଗରେ ଉନ୍ନତ ମାନର ହଉ, ବା ଗୋଟେ ଉନ୍ନତ ଶିଶୁ କେବଳ ଯେ ଜଣେ ବାପା ମାଆର ଗର୍ବ ବା ଗୌରବ ନୁହେଁ, ଗୋଟେ ଦେଶର ସମ୍ପତ୍ତି। ତେଣୁ ଦେଶକୁ ଆସୁଥିବା ଭବିଷ୍ୟତ କେମିତି ସଠିକ୍ ଭାବରେ ଆସୁ ସେଥିପାଇଁ ମଧ୍ୟ ଯତ୍ନବାନ ହେବା ଦରକାର ଏବଂ ସେଥିପାଇଁ ଯତ୍ନବାନ ହେବା ପାଇଁ ଜାତକର ଆବଶ୍ୟକତା ଥିଲା। ଠିକ୍ ଅଛି, ପୁରା ବିଦ୍ୟା ଆମେ ତାକୁ ପଚାରିବାନି, ଛାଡ଼ିଦେବା, କିନ୍ତୁ ଯେଉଁ ବ୍ଲଡ଼ ଗ୍ରୁପ୍ ଯାହା ବିଜ୍ଞାନ ସମ୍ମତ, ତ ଆମେ ଅତି କମ୍ରେ ବ୍ଲଡ଼ ଗ୍ରୁପ୍ କଥା ପଚାରି ନେବା ଉଚିତ ବିବାହ ପୂର୍ବରୁ ବା ସମ୍ପର୍କ ପୂର୍ବରୁ। ବହୁତ ସମୟରେ କ'ଣ ହୁଏ, ଯେତେବେଳେ ଆମର ବ୍ଲଡ଼ ଗ୍ରୁପ୍ ସେମ୍ ହେଇଯାଏ ବା ଉଭୟଙ୍କର ରକ୍ତ ସମାନ ଆସେ, ସେ ସମୟରେ ମଧ୍ୟ ସନ୍ତାନ ପ୍ରସବ କ୍ଷେତ୍ରରେ ହେଉ ବା ସନ୍ତାନ କ୍ଷେତ୍ରରେ ହେଉ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଯାହାର ବେସିକ୍ ପ୍ରୋବ୍ଲେମ୍ ହେଉଛି ମୋଲାର ପ୍ରେଗନେନ୍ସି। ଠିକ୍ ଅଛି, ଭୂତ ଗର୍ଭ ହେଲେ ଚଳିବ, କିନ୍ତୁ ଜଣେ ଗର୍ଭପାତ ପରେ ଯଦି କୌଣସି ପ୍ରକାର ବିକାରଗ୍ରସ୍ତ ହୁଏ, ତାହେଲେ ସେ କେବଳ ଯେ ମା ବାପାଙ୍କ ପାଇଁ ନୁହେଁ, ଏ ସମାଜ ପାଇଁ, ଦେଶ ପାଇଁ ଗୋଟେ ଦୁଃଖର ବିଷୟ। ଯେଉଁଠି ହେବ ନାହିଁ ବୋଲି ଯାହାକୁ ଆମେ ବହୁତ ଆଗରୁ ଛାଡ଼ିଛେ, 16 ସଂସ୍କାର ବା ପୁଂସବନ ସଂସ୍କାର। ପିଲାଟି ସୁସ୍ଥ ହଉ, ସବଳ ହଉ, ସେଥିପାଇଁ ଗୋଟେ ସଂସ୍କାର କରାଯାଉଥିଲା ଏବଂ ସେ ସଂସ୍କାରକୁ କହୁଥିଲେ ପୁଂସବନ ସଂସ୍କାର ବା ଯେତେବେଳେ ପିଲାଟି ଗର୍ଭ ଭିତରେ ରହୁଥିଲା, ସେତେବେଳେ ପ୍ରଥମ ସଂସ୍କାର ଆରମ୍ଭ ହେଉଥିଲା ଏବଂ ସେ ସଂସ୍କାରର ଆବଶ୍ୟକତା କ'ଣ ଥିଲା? ଯେତେବେଳେ ପୂଜା ହେଉଥିଲା ବା ସେ ସଂସ୍କାର ହେଉଥିଲା, ସେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀ ବସୁଥିଲେ ପୂଜାରେ ଏବଂ ଯେଉଁ ମନ୍ତ୍ର ଉଚ୍ଚାରିତ ହେଉଥିଲା, ସେ ମନ୍ତ୍ର ବୁଝନ୍ତୁ ବା ନ ବୁଝନ୍ତୁ, କାରଣ ମୁଁ କହିଛି ଯେ ଶ୍ରବଣର କମ୍ପନ ଅଛି। ତ ଯେତେବେଳେ ସେ ମନ୍ତ୍ର ଶ୍ରବଣ କରୁଥିଲେ, ତାର କମ୍ପନ ଯେତେବେଳେ ମସ୍ତିଷ୍କ ଭିତରକୁ ଯାଉଥିଲା, ସେତେବେଳେ ଶିହରଣ ସୃଷ୍ଟି ହେଉଥିଲା ଏବଂ ରସାୟନ ପ୍ରକ୍ରିୟାରେ ପରିବର୍ତ୍ତନ ହେଉଥିଲା। ଏବଂ ସେ ରସାୟନ ପ୍ରକ୍ରିୟା ଯେଉଁ ପରିବର୍ତ୍ତନ ହେଉଥିଲା, ସେ ରସାୟନ ପ୍ରକ୍ରିୟା ପରିବର୍ତ୍ତନ ଦ୍ୱାରା ଗର୍ଭରେ ଥିବା ଶିଶୁର ରସାୟନ ପ୍ରକ୍ରିୟା ପରିବର୍ତ୍ତନ ହେଉଥିଲା। ଯେଉଁଥିପାଇଁ କୁହନ୍ତି ଯେ ମା ସହିତ ଶିଶୁର ସମ୍ପର୍କ ନାଭିର ସମ୍ପର୍କ ବା ନାହିରୁ ନାହି ନାଡ଼ି ଦ୍ୱାରା ଜଡ଼ିତ ହୋଇଛି। ତେଣୁ ମା ଯାହା କରିବ, ମା ଯାହା ଖାଇବ, ମା ଯାହା ଚିନ୍ତା କରିବ, it's reflect ଗୋଟେ ଶିଶୁ ଉପରେ ପ୍ରତିଫଳିତ ହୁଏ। ଗୋଟେ ପିତାର ଯେତିକି ଆବଶ୍ୟକତା ନାହିଁ ସୁସନ୍ତାନଟେ ପାଇଁ, ତାଠୁ ଅତ୍ୟନ୍ତ ଅଧିକ ଆବଶ୍ୟକତା ଅଛି ମା ପାଇଁ। ତେଣୁ ଯେତେବେଳେ ଆମେ ପୁଂସବନ କଥା କହୁଛେ, ଯାହା ପ୍ରଥମ ସଂସ୍କାର କଥା କହୁଛେ, ଯାହାକୁ ଆମେ ଭୁଲିକି ଚାଲି ଆସିଛେ, ଯାହାକୁ ଆମେ କରୁନେ, କେବଳ ଯେଉଁଠି ଆମେ ସୋସିଆଲ ଷ୍ଟାଟସ୍, ସୋସିଆଲ ଭ୍ୟାନିଟି କଥା ଆସୁଛି, ସେତେବେଳେ ଆମେ ସେଇ ସଂସ୍କାରକୁ ମାନୁଛେ। କେତେବେଳେ ଏକୋଇଶିଆ କରିଦେଉଛେ ଲୋକମାନଙ୍କୁ ଦେଖେଇବା ପାଇଁ, ଲୋକମାନଙ୍କୁ ଡାକିବା ପାଇଁ, ଗ୍ୟାଦର କରିବା ପାଇଁ, ବା ଜନ୍ମଦିନ ବହୁ ଆଡ଼ମ୍ବରରେ ପାଳନ କରୁଛେ, କିନ୍ତୁ ସଂସ୍କାର ରହିତ ହେଇ, ସଂସ୍କାରରୁ ବାହାରିକି, ଯାହାର କୌଣସି ସୁପ୍ରଭାବ ନାହିଁ। ଯେ କାହିଁକି ପୁଂସବନ ସଂସ୍କାର କରାଯିବ? ଗୋଟେ ଶିଶୁଟିକୁ ଆଣିବା ପାଇଁ ମା ବାପାଙ୍କର ଯେତିକି କର୍ତ୍ତବ୍ୟ ଅଛି, ତାଠୁ ଲକ୍ଷେ ଗୁଣ ଅଧିକ କର୍ତ୍ତବ୍ୟ ସେ ସମାଜରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତିର ଅଛି। କାରଣ ଶିଶୁଟି କେବଳ ମା ବାପାର ନୁହେଁ, ଶିଶୁଟି ସମାଜର, ଶିଶୁଟି ଭବିଷ୍ୟତ। ଶିଶୁ ଆଗକୁ ଯେତେବେଳେ ବଢ଼ିବ, ସେତେବେଳେ ଦେଶ ମଧ୍ୟ ପ୍ରଗତି ଆଡ଼କୁ ଯିବ। ତ ଯେତେବେଳେ ପୂଜା କରାଯାଏ, ସେତେବେଳେ ଉଭୟ କୂଳର ବ୍ୟକ୍ତିତ୍ୱଙ୍କୁ ଡକାଯାଏ ବା ଗୋଟେ ଯେତେବେଳେ ପୁଂସବନ ସଂସ୍କାର କରାଯାଏ, ସେତେବେଳେ ବାପ ଘର ପଟୁ ଏବଂ ମା ଘର ପଟୁ ସମସ୍ତଙ୍କର ଉପସ୍ଥିତିକୁ ଆବଶ୍ୟକତା କରାଯାଇଥାଏ। ଆବଶ୍ୟକ କ'ଣ ପାଇଁ ହୁଏ ନା, ଯେତେବେଳେ ସମସ୍ତଙ୍କର ଉପସ୍ଥିତି ରୁହେ, ମାନେ ଇଣ୍ଟେନସନ୍ is working. କେବଳ ଯେ କମ୍ପନ ଶୁଣିବା, ଶବ୍ଦ ଶୁଣିବା, ଶବ୍ଦ ପଢ଼ିବାରେ ହୁଏନି, ଚିନ୍ତନ ଦ୍ୱାରା ମଧ୍ୟ ଶିହରଣ ସୃଷ୍ଟି ହୁଏ। ତେଣୁ ସେ ଯେଉଁ ଚିନ୍ତନ ସତ ହଉ, ସେଥିପାଇଁ ପୁଂସବନରେ ସମସ୍ତଙ୍କୁ ଅଣାଯାଏ। ଏବଂ କେଉଁମାନଙ୍କୁ ଅଣାଯାଏ? ଯେଉଁମାନଙ୍କୁ ଆମେ ଭଲ ଭାବରେ ଜାଣିଛେ, ଯେଉଁମାନଙ୍କର କୌଣସି ଇଣ୍ଟରେଷ୍ଟ ଅଛି ବା କୌଣସି ସ୍ୱାର୍ଥ ଆମ ଉପରେ ଅଛି, ଯେଉଁମାନେ ଆମକୁ କୌଣସି କାରଣ ପାଇଁ ଭଲ ପାଉଛନ୍ତି। ଏବଂ ସେ କାରଣ ହେଉଛି ଯେ ଆମେ କାହାର ଝିଅ, କାହାର ପୁଅ, କାହାର ନାତି, କାହାର ନାତୁଣୀ, ତ ସେମାନଙ୍କର ଗୋଟେ ଇଣ୍ଟରେଷ୍ଟ ଅଛି, ଗୋଟେ ସ୍ୱାର୍ଥ ଅଛି ଏବଂ ସେ ସ୍ୱାର୍ଥ ପାଇଁ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ କେବେ ନକାରାତ୍ମକ ଚିନ୍ତା ପ୍ରୟୋଗ କରିବେ ନାହିଁ। Their intention in every step is positive. ତ ସକାରାତ୍ମକ ଚିନ୍ତା ଯେତେବେଳେ ପ୍ରଭାବ ଆସିବ ଏବଂ ଯେତେବେଳେ କହିବେ, ମାନସିକ ସ୍ତରରେ ହେଉ ବା ଶବ୍ଦରେ ହେଉ, ଯେତେବେଳେ ସେମାନେ ପରିପ୍ରକାଶ କରିବେ ନିଜର ସଦିଚ୍ଛା, ସେ ସଦିଚ୍ଛା ଯାଇ କାମ କରିବ ଗର୍ଭାଶୟରେ ଥିବା ଶିଶୁ ଉପରେ।
ଆଜ୍ଞା ଗୁରୁଜୀ, ଆହୁରି ଅନେକ ତ ଶୁଣିବାକୁ ଏ ବିଷୟରେ ଇଚ୍ଛା ଅଛି, କିନ୍ତୁ ଆଜି ପାଇଁ ସମୟ ଅନୁମତି ଦେଉନି, ଏଇଠି ଅଟକାଇବାକୁ ଚାହିଁବି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ସୁନ୍ଦର ଆଲୋଚନା ଚାଲିଥିଲା, କିନ୍ତୁ ସମୟ ଅନୁମତି ଦେଉନି ଆଉ ଆଗକୁ ଯିବା ପାଇଁ। କିନ୍ତୁ ଯିବା ପୂର୍ବରୁ ମନେ ପକାଇଦେବୁ, ଯଦି ଆପଣଙ୍କ ମନରେ କିଛି ବି ପ୍ରଶ୍ନ ଅଛି, କିଛି ସମସ୍ୟା ଅଛି, ତାହେଲେ ଆପଣ ମନ୍ଥନକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାମ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।